ଆଜି ବି ମନେ ପଡ଼ିଯାଏ ଜେଜେମାର ସେଇ ଡାକ, ଲ ରେବ, ଲ ଚୁଲି, ଲ ନିଆଁ। ହଁ, ଆଜି ବି ରେବତୀ ଭୁଲି ନାହିଁ ସେ ଡାକ। ବାପା ମାଙ୍କ ସ୍ନେହ, ପ୍ରେମ, ତ୍ୟାଗ ଆଜି ବି ତା ସ୍ମୃତିପଟରେ ଉଙ୍କି ମାରେ ଅଭୁଲା ପ୍ରଶ୍ନ ହୋଇ। ସେମାନେ ତ ଆଉ ନାହାନ୍ତି। ସ୍ୱାମୀ ବାସୁଦେବ ଆଉ ଗୋଟିଏ ପୁତ୍ର ସନ୍ତାନ ସହିତ ସେ ଆଜି ବହୁତ ଖୁସିରେ ସମୟ ବିତାଏ। ହେଲେ ପିଲାଟି ବେଳୁ ତାର ସେଇ ଗୋଟିଏ ବଡ଼ ଆଶା ଆଜି ଯାଏ ପୂରଣ ହେଇନି। ସେ ଆଜି ଯାଏ ବି କେବେ ଜଗାକୁ ଦେଖିବା ପାଇଁ ପୁରୀ ଯାଇନି। ସମସ୍ତେ କୁହନ୍ତି, ଜଗାର ଡୋରି ନ ଲାଗିବା ଯାଏ କେହି ପୁରୀ ଯାଇପାରନ୍ତିନି। ଏ କଥାକୁ ସବୁବେଳେ ସ୍ମରଣ କରେ ଆଉ ଗୁମୁରି ଗୁମୁରି କାନ୍ଦେ ରେବତୀ। ବାସୁଦେବ କିନ୍ତୁ ଏ କଥା ଶୁଣି ନଥାଏ। ତାକୁ ଜଣା ନଥାଏ ରେବତୀର ଗୁଣୁଗୁଣୁର କାରଣ କ'ଣ, ଯେ ରେବତୀ ଜଗା ଦର୍ଶନ ପାଇଁ ବ୍ୟାକୁଳ ହେଉଛି। କେମିତି ବି କହିବ ତା ସ୍ୱାମୀ ବାସୁଦେବକୁ, ମୋତେ ଟିକିଏ ପୁରୀ ନେଇଯାଆନ୍ତଣି। କାରଣ ଅନେକ ପରିସ୍ଥିତିରେ ସମୟ ଅତିବାହିତ ହୁଏ ଦୁଇ ଜଣଙ୍କର। ବାସୁଦେବ ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମାସକୁ ବେତନ ବା କେତେ? ଏଇ କିଛି ଦିନ ହେଲା କେଉଁ ଏକ ଅଜଣା ରୋଗରୁ ଟିକି ପୁଅ ଉଦ୍ଭବ ଭଲ ହୋଇଥିଲା। ତା ପଛରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା। ତେଣୁ ଆର୍ଥିକ ପରିସ୍ଥିତି ଚିନ୍ତାର କାରଣ ହୋଇଥାଏ। ଘରେ ଅଛି ଜଗନ୍ନାଥଙ୍କ ମୂର୍ତ୍ତିଟିଏ। ତାଙ୍କରି ଆଗରେ ବସି ସବୁ ଇଚ୍ଛାକୁ ମନେ ମନେ ପୂରଣ କରିନିଏ ରେବତୀ। ବେଳେବେଳେ ଜଗାର ସୁନ୍ଦରତାରେ, ତାର ପ୍ରେମରେ ବାଇ ହୋଇ ବାୟାଣୀ ପରି କହି ହୁଏ, ତୁ କ'ଣ ମୋତେ ଭଲ ପାଉନୁ? ମୋର କ'ଣ ଭାଗ୍ୟ ନାହିଁ ତତେ ଟିକେ ଦେଖିବାକୁ, ତୋ ଶରଧା ବାଲିରେ ମନ ଇଚ୍ଛା ଗଡ଼ିବାକୁ, ତୋ 22 ପାହାଚ ଚଢ଼ିବାକୁ, ତୋ ଟଙ୍କ ତୋରାଣି ଟିକେ ପିଇବାକୁ, ଆଉ ତୋ ଅଭଡ଼ା ଅନ୍ନକୁ ମନ ଇଚ୍ଛା ଖାଇବାକୁ? ଏମିତି କେତେ କ'ଣ ଜଗା ଆଗରେ ଗୁଣୁଗୁଣୁ ହୁଏ ରେବତୀ। ଥରେ ବାସୁଦେବ ସ୍କୁଲ ବାହାରିବା ସମୟରେ ରେବତୀ ଠାକୁର ପୂଜା କରୁଥାଏ। ସେ ଜଗାକୁ ଗୁଣୁଗୁଣୁ ହୋଇ କିଛି କହୁଥାଏ। ତାର ସେଇ ଗୁଣୁଗୁଣୁ ଶବ୍ଦ ବାସୁଦେବର କାନରେ ବାଜିଲା, କିନ୍ତୁ ସ୍ପଷ୍ଟ ଶୁଣାଗଲା ନାହିଁ। ବାସୁଦେବ ସାର୍ ରେବତୀକୁ ପଚାରିଲେ, ରେବ, ତୁମେ କିଛି କହୁଥିଲ କି? ସଙ୍ଗେ ସଙ୍ଗେ ରେବତୀ କହିଲା, ନାହିଁ, ମୁଁ ଠାକୁର ପୂଜା କରୁଛି, ତୁମକୁ କିଛି କହିନାହିଁ। ରେବତୀ ଅଭାବୀ ଘରର ଝିଅ। ସେ ପରିସ୍ଥିତିକୁ ଭଲ ଭାବେ ବୁଝିଛି। ତାର ପାଠ ପଢ଼ା ପାଇଁ ଟିକିଏ ସେଦିନ ଯେଉଁ ପରିସ୍ଥିତି ଘଟିଥିଲା, ତା ଆଜି ବି ସେ ଭୁଲିନି। ତେଣୁ କିଛି ଗୋଟେ ତାର ବଡ଼ ଇଚ୍ଛାକୁ ବାସୁଦେବ ସାର୍କୁ ଜଣାଏ ନାହିଁ କି କେବେ ଦାମୀ ସୁନା ଗହଣା, ଦାମୀ ଶାଢ଼ୀର ଜିଦ୍ କରେ ନାହିଁ। ଏହାପରେ କିଛି ନାହିଁ କହି ରେବତୀ ବାସୁଦେବକୁ ବିଦ୍ୟାଳୟକୁ ପଠାଇଦେଲେ। ବାସୁଦେବ ସାର୍ ସିନା ବିଦ୍ୟାଳୟ ଆସିଲେ, କିନ୍ତୁ ତାଙ୍କ ମନ ଭିତରେ ପ୍ରଶ୍ନଟିଏ ଉଙ୍କି ମାରିଲା, ରେବତୀର ମନ ଭିତରେ କିଛି ନା କିଛି କଥା ଚାଲିଛି, ସେ କିନ୍ତୁ ମୋତେ ଜଣାଉ ନାହିଁ କାହିଁକି? ତାହା କ'ଣ ହେଇପାରେ? ଏତିକି ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ସ୍ୱାଇଁ କହିଲେ, ବାସୁଦେବ ସାର୍, ଏଥର ଆମେ ଆମ ଶିକ୍ଷକ ଓ ତାଙ୍କ ପରିବାର ପୁରୀ ଜଗା ଦର୍ଶନରେ ଯିବା। ତାହା ଉଚିତ ହେବ କି ନାହିଁ ସମସ୍ତେ ମୋତେ କୁହନ୍ତୁ। କଥାଟିକୁ ସମସ୍ତେ ଉଚିତ ମଣିଲେ ଆଉ ଦିନ ଧାର୍ଯ୍ୟ କଲେ। ବାସୁଦେବ ସାର୍ ସ୍କୁଲରୁ ଘରକୁ ଫେରିଲେ। ସେ ସଙ୍ଗେ ସଙ୍ଗେ ରେବତୀକୁ ଜଣାଇଲେ, ରେବ, ଏଇ ରବିବାର ଆମ ଶିକ୍ଷକମାନେ ତାଙ୍କ ପରିବାର ସହିତ ପୁରୀ ଯିବା ପାଇଁ ସ୍ଥିର କରିଛୁ। ଏମିତି କଥା ଶୁଣି ସାରିବା ପରେ ରେବତୀର ଖୁସି କହିଲେ ନ ସରେ। ସେ ଖୁସିରେ ନାଚିଗଲା। ସଙ୍ଗେ ସଙ୍ଗେ ଠାକୁର ଘରକୁ ଆସି ଜଗାକୁ ଜୁହାର ହେଲା ଆଉ କହିଲା, ଡୋରି ଲଗେଇଦେଲୁ, ତତେ ଅଶେଷ ଅଶେଷ ଧନ୍ୟବାଦ ରେ ଜଗା। ଜେଜେମାଠୁ ଖୁଦ କଣିକାର ପୋଡ଼ପିଠା ଶିଖିଥିଲି, ତୋ ପାଇଁ ତିଆରି କରି ନେଇଯିବି, ମନା କରିବୁନି, ଶରଧାରେ ଖାଇନେବୁ। ତାପରେ ରବିବାର ଆସିଯାଏ। ରେବତୀ ପୋଡ଼ପିଠା ପ୍ରସ୍ତୁତ କରି ଜଗା ପାଇଁ ନେଇଯାଇଥାଏ। ଜଗା ତାର ପୋଡ଼ପିଠା ଖାଇବ। ରେବତୀ ଆଜି ଭାରି ଖୁସି। ରାତିରେ ବସ୍ ଯୋଗେ ବାହାରିଲେ, ସକାଳେ ପୁରୀରେ ପହଞ୍ଚିଗଲେ। ପୁରୀ ସମୁଦ୍ରରେ ସ୍ନାନ ସାରି ଜଗା ଦର୍ଶନରେ ଆସିଲେ। ଆହା କି ପବିତ୍ର ଧାମ! ଚାରିଆଡ଼େ ଖାଲି ପ୍ରେମ, ଶାନ୍ତି ଆଉ ସୁନ୍ଦରତାର ନଜର। ସବୁଠି ଜଗାର ବଡ଼ ବଡ଼ ଚକା ଆଖି ଦିଶିଯାଏ। ରେବତୀ ଚକା ଆଖିକୁ ଦେଖୁ ଦେଖୁ ତା ଆଖିରୁ ଅସରାଏ ଲୁହ ନିଗିଡ଼ି ପଡ଼େ। ସେ ବ୍ୟାଗ୍ ଭିତରୁ ରଖିଥିବା ପୋଡ଼ପିଠା ବାହାର କରିବାକୁ ଚେଷ୍ଟା କରେ, କିନ୍ତୁ ଦେଖିଲା ବେଳକୁ ସେଠାରେ ପୋଡ଼ପିଠା ନାହିଁ।
ପଡ଼ିଛି ଗୋଟିଏ ଫୁଲ ଚନ୍ଦନ ମିଶା ତୁଳସୀ ମାଳଟିଏ। ଏହା ଦେଖି ରେବତୀ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ଥିବା ଅନ୍ୟମାନେ ବି ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ରେବତୀକୁ କହିଲେ, ଧନ୍ୟ ତୁ ରେବତୀ, ତୁ ଧନ୍ୟ, ଧନ୍ୟ ତୋର ଭାଗ୍ୟ। ଜଗା ତୋର ପୋଡ଼ପିଠା ଖାଇଲେ, ତୋ ଭକତିରେ ସେ ସନ୍ତୁଷ୍ଟ। ଆହା, କି ଭାବମୟ ପରିବେଶ ସେଠି ସୃଷ୍ଟି ହୋଇଯାଇଥିଲା। ଖାଲି ଭକ୍ତି, ପ୍ରେମ, ଶ୍ରଦ୍ଧା। ତାପରେ ସମସ୍ତେ ଖୁସି ମନରେ ଘରକୁ ଫେରିଲେ। ରେବତୀର କିନ୍ତୁ ଇଚ୍ଛା ନଥାଏ ଘରକୁ ଫେରିବାକୁ। ସେ ବାରମ୍ବାର ଜଗାକୁ ଦେଖିବାକୁ ଚେଷ୍ଟା କରୁଥାଏ ଏବଂ ଶେଷରେ ତୁଳସୀ ମାଳଟିକୁ ଧରି ସେ ଘରକୁ ଫେରି ଆସିଲା। ଜୟ ଜଗନ୍ନାଥ।